ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ କନେକ୍ଟକୁ ସ୍ୱାଗତ। ଆଜି ଆମେ ଜାଣିବା ପିଏମ ସୁରଜ୍ ଯୋଜନା 2025। ଏହି ଯୋଜନା ମାଧ୍ୟମରେ SC, OBC, ଗରିବ ଓ ଅନ୍ୟ ବଞ୍ଚିତ ବର୍ଗର ଲୋକମାନଙ୍କ ପାଇଁ 3 ଲକ୍ଷ ଋଣ ଓ ଟ୍ରେନିଂ ସହ ଅନେକ ସହଯୋଗ ଦିଆଯାଉଛି। ପିଏମ ସୁରଜ୍ କ'ଣ? ପିଏମ ସୁରଜ୍ ଅର୍ଥାତ୍ ପ୍ରଧାନମନ୍ତ୍ରୀ ସାମାଜିକ ଉତ୍ଥାନ ଋଣ ଯୋଜନା। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ଗରିବ, ଅନୁସୂଚିତ ଜାତି, OBC ତଥା ଅନ୍ୟ ବଞ୍ଚିତ ବର୍ଗକୁ ଆତ୍ମନିର୍ଭର କରିବା। ଏଥିରେ ଦିଆଯାଏ ବ୍ୟବସାୟ ଋଣ, ଶିଳ୍ପ ଉନ୍ନତି ପାଇଁ ଟ୍ରେନିଂ, ଶିଳ୍ପ ଉନ୍ନତି ପାଇଁ ଟ୍ରେନିଂ, ମାଇକ୍ରୋ ଫାଇନାନ୍ସ ସହଯୋଗ, ବେରୋଜଗାର ଯୁବକ ଓ ମହିଳାଙ୍କୁ ଅଗ୍ରଗାମୀ କରିବା। ଲାଭ କ'ଣ ମିଳିବ? ଅତ୍ୟଧିକ ଋଣ ସହଯୋଗ 3 ଲକ୍ଷ ପର୍ଯ୍ୟନ୍ତ ପୁରା ମିଳିବ ଆପଣଙ୍କୁ। ସ୍କିଲ୍ ଟ୍ରେନିଂ, ଯାହା ତୁମ ଦକ୍ଷତା ଅନୁଯାୟୀ କାରିଗରୀ ଶିକ୍ଷା। ନୋ କୋଲାଟେରାଲ ଗ୍ୟାରେଣ୍ଟି, ମାନେ ଜମି ନଥିଲେ ମଧ୍ୟ ଋଣ ମିଳିପାରିବ। ବ୍ୟବସାୟ କିମ୍ବା ଛୋଟ ଉଦ୍ୟୋଗ ସୁରୁ କରିପାରିବେ। SC, OBC, economically ଗରିବ ମାନେ EBC, ସଫାଇ କର୍ମଚାରୀ, ମାନୁଆଲ ସ୍କାଭେଞ୍ଜର୍ସ, ଯେଉଁମାନେ ବେରୋଜଗାର, ଶିଳ୍ପ କାରିଗର, କୌଶଳୀ କାମ କରିବାକୁ ଚାହୁଁଛନ୍ତି, ସେମାନେ ଏଥିରେ ନେଇପାରିବେ। ଆପଣମାନେ କେମିତି ଆବେଦନ କରିବେ? ଆବେଦନ କରିବାକୁ ହେଲେ ଆପଣଙ୍କୁ nsfdc.nic.in ଓ pmsuraj.government.inରେ ଆପଣ ୱେବସାଇଟ୍ ଯାଇକରି ଆପଣଙ୍କର ଆବଶ୍ୟକ ଡକ୍ୟୁମେଣ୍ଟ, ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ତୁମ ନିକଟସ୍ଥ SC OBC welfare ଅଫିସକୁ ଯାଇ ମଧ୍ୟ ଆବେଦନ କରିପାରିବେ। ଟଙ୍କା ଆପଣଙ୍କର କେବେ ଆସିବ, ଚାଲନ୍ତୁ ଜାଣିବା ସେ ବିଷୟରେ ମଧ୍ୟ। ଆବେଦନ ସଫଳ ହେଲା ପରେ ତୁମକୁ ଟ୍ରେନିଂ ଏବଂ ଋଣ ଅନୁମୋଦନ ହେବ। ତାପରେ ତୁମର ବ୍ୟାଙ୍କ ଖାତାକୁ ଟଙ୍କା ଡାଇରେକ୍ଟ ଟ୍ରାନ୍ସଫର ହେବ। ଏହି ଯୋଜନା କେଉଁମାନଙ୍କ ଲାଗି ବିଶେଷ? ଗାଁର ଗରିବ ଯୁବକ ଓ ମହିଳା, ନୂଆ ଉଦ୍ୟୋଗ କରିବାକୁ ଚାହୁଁଥିବା ଲୋକ, ଛୋଟରେ ବିଜନେସ୍ ମଧ୍ୟ କରିପାରିବେ, ଯେମିତିକି ଚାଟ୍ ଦୋକାନ, ସାଇକେଲ ରିପେୟାର, ଫଟୋକପି ସେଣ୍ଟର ଏମିତି। ତ ପିଏମ୍ ସୁରଜରେ 3 ଲକ୍ଷ ଋଣ ମିଳିବ, ଟ୍ରେନିଂ, ନିଖର୍ଚ୍ଚ ମାର୍ଗଦର୍ଶନ, ବେକାରରୁ କାମ କରୁଥିବା ଯାତ୍ରା ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର ଆଉ କିଛି ଜାଣିବାର ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତାକାଲି ଆଉ ଏକ ନୂଆ ସରକାରୀ ଯୋଜନା ନେଇ ଆମେ ଆସିବୁ। ସେଥିପର୍ଯ୍ୟନ୍ତ ରହୁଛୁ, ନମସ୍କାର।